ଆପଣ ସେଠି କେତେ ଦିନ ରହିଲେ?
ସେଠି ମୁଁ ରହିଲି 27 ଫେବୃଆରୀ, 28 ତାରିଖ ଲୋଡ଼ ସାରିକି ବାହାରେ ଆସିକି ଆଙ୍କର ପକେଇଲୁ। ମାନେ 24 ତାରିଖ ତ ଏଣ୍ଟ୍ରି କରିଥିଲି, 27ରେ ଲୋଡ଼ କରିକି 28ରେ ବାହାରେ ଆସିକି ଆଙ୍କର ପକେଇଲୁ। 28ରୁ ଅପ୍ ଟୁ ନେକ୍ସଟ ମାର୍ଚ୍ଚ 25 ତାରିଖ ଆମ କମ୍ପାନୀରୁ କଲ୍ ଆସିଲା, ଆପଣ ଆସନ୍ତୁ ହରମୁଜ ପାଖକୁ, 30 to 40 miles behind Hormuz, Persian ଗଲ୍ଫର ତଳ ଭାଗଟାକୁ। ମୁଁ ସେଇଟାକି ମ୍ୟାପ୍ରେ ବି ବହୁତ ସୁନ୍ଦର ଡେସ୍କ୍ରାଇବ୍ କରିଥିଲି। ସେଇ ଏରିଆଟା ନାଁ ହେଲା ମିନା ସାକର। ସେଇ ଜାଗାରେ ଯେମିତି ଆପଣଙ୍କର ଏଠି ଆମର ଲୋକାଲ ବଡ଼ ବଡ଼ ଛକ, ସେଇ ଟାଇପ୍ର ଆମର ପାଣି ଭିତରେ ବି ସେଇଟା ଛକ। ସେଠି ମିନା ସାକରରେ ଆମେ ଆସିକି ଠିଆ ହେଲୁ, ଯେଉଁଟାକି ଆହୁରି ବି ଡେଞ୍ଜର ଏରିଆ। ସେଇ ଏରିଆରେ ୟୁଏଇ କି ବହୁତ ଗୁଡ଼େ ଆଟାକ୍ ହେଇଥିଲା। ଆପଣଙ୍କ ପାଖରେ ତ ସବୁ ନ୍ୟୁଜ୍ ଅଛି। ୟୁଏଇ ଉପରେ ବହୁତ ଆଟାକ୍ ହେଇଥିଲା। ସେଇଟା ୟୁଏଇରୁ ପାଖ, ସାରଜା ଏସବୁରୁ ବହୁତ ପାଖ। ସେଇଟା ମାତ୍ର 10 nautical miles, 10-12 nautical miles from Sharjah and all. ତ ସେଇଠି ଆସିକି ଆମେ ଠିଆ ହେଲୁ। ସେଠି ଆସିଲା ପରେ ଆମକୁ କୁହାହେଲା ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବ। କିନ୍ତୁ ଦେଢ଼ ଦିନ 2 ଦିନ ହେଲା କିଛି ଆସିଲାନି। ଆହୁରି ଡର ବଢ଼ିଲା, କାହିଁକିନା ସେଇଟା ବହୁତ ଡେଞ୍ଜର।
କମ୍ପାନୀ ତରଫରୁ କୁହାଗଲା?
କମ୍ପାନୀ ତରଫରୁ ଯେ ଇଣ୍ଡିଆନ୍ ନେଭି ଡାଇରେକ୍ଟ ଆପଣଙ୍କୁ କଣ୍ଟାକ୍ଟ କରିବ।